ଅଶ୍ୱତ୍ଥାମା ଅଛନ୍ତି। ଅଶ୍ୱତ୍ଥାମା କହିଲା, ମୁଁ ପାଣ୍ଡବମାନଙ୍କୁ ଛାଡ଼ିବି ନାହିଁ। ବ୍ରହ୍ମାସ୍ତ୍ର ନିକ୍ଷେପ କଲା, ପାଞ୍ଚଟା ଶର ମାଇଲା। ତାହାକୁ ପାଣ୍ଡବମାନଙ୍କୁ ମାଇଲା, ତା ସହିତ ପାଣ୍ଡବମାନଙ୍କର କୁଳବୀଜ ଯିଏ ଥିଲେ ଉତ୍ତରାଙ୍କ ଗର୍ଭରେ ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରା, ତାଙ୍କ ଗର୍ଭ ଭିତରେ ମହାରାଜ ପରୀକ୍ଷିତ ଅଛନ୍ତି। ଆଜି ମାରିଦେଲା। ପାହି ପାହି ମହାଦେବ ଦେବ ଦେବ ଜଗତପତେ, ପାହି ମାଂ ପାହି ମାଂ, ହେ ଜଗତପତି। କାହାକୁ ମାଇଲେ? ଉତ୍ତରାଙ୍କ ଗର୍ଭକୁ ମାଇଲେ। ବାଳିକା ବିଧବା ଉତ୍ତରା ଯେତେବେଳେ ବ୍ରହ୍ମାସ୍ତ୍ର ମାରିଛି, ଉତ୍ତରା ଆଉ ସହି ପାଇଲା ନାହିଁ। ଉତ୍ତରା ପରମ ଭକ୍ତ ଥିଲେ। ଉତ୍ତରା ଦେଖୁଛନ୍ତି ପାଣ୍ଡବମାନେ ବି ବଞ୍ଚେଇ ପାରିବେ ନାହିଁ, ଏମାନେ ମୃତ୍ୟୁ। ଇଏ ବ୍ରହ୍ମାସ୍ତ୍ରକୁ ଯଦି ଜଣେ ବଞ୍ଚେଇବ, ସିଏ ହଉଛନ୍ତି କିଏ ସେ ନା ଗୋବିନ୍ଦ। ଉତ୍ତରା କାହା ପାଖକୁ ଗଲେ ନାହିଁ, ବିଚାର କଲେ, କହିଲେ ଇଏ ତ ମରିଯାଇଛନ୍ତି, ମୃତ, ପାଣ୍ଡବମାନେ ବଞ୍ଚେଇ ପାରିବେ ନାହିଁ। ଆଜି ଉତ୍ତରା କଣ କରୁଛନ୍ତି? ଯନ୍ତ୍ରଣାରେ ଦୌଡ଼ି ଦୌଡ଼ି ଯାଉଛନ୍ତି, ଭଗବାନଙ୍କ ପାଖକୁ ପଳେଇ ଆଇଲେ। ଉତ୍ତରା ଭଗବାନଙ୍କର ହିସାବରେ କଣ ଲାଗିଲେ? ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ କିଏ? ସୁଭଦ୍ରା। ସୁଭଦ୍ରାଙ୍କର ପୁତ୍ର କିଏ? ଅଭିମନ୍ୟୁ। ଅଭିମନ୍ୟୁଙ୍କର କିଏ ସେ ପତ୍ନୀ? ଅଭିମନ୍ୟୁଙ୍କର ପତ୍ନୀ ହେଲେ ଉତ୍ତରା। ଆଉ ବାଲ୍ୟ ବିଧବା ଅଭିମନ୍ୟୁ ତ ବୀରଗତିକୁ ପ୍ରାପ୍ତ ହେଇଗଲେ। ଆଜି ଉତ୍ତରା ଦୌଡ଼ି ଦୌଡ଼ି ଆଉଛନ୍ତି। ମନେ ରଖ, ଭଗବାନଙ୍କ ପାଖରେ ତୁମେ ସମର୍ପଣ ହେଇଯାଅ, ଭଗବାନ ତୁମର କଲ୍ୟାଣ କରିଦେବେ। ଆମେ କଣ କରୁଛେ? ରୋଗ ହେଲା, ରୋଗ ହେଲା ପରେ କଣ କରୁଛେ? ଡାକ୍ତର ପାଖକୁ ଦୌଡ଼ିଛେ। ଡାକ୍ତର ମେଡିସିନ ଦେଲା, କେତେ? 6 ମାସ ଖା, କିଛି ଜଣା ପଡୁନି, ଏମଆରଆଇ କର। କାହିଁ ଏମଆରଆଇ କିଛି ଆସୁନି, ରୋଗ କଣ? ଯେତେବେଳେ ଯାଉଛି ଡାକ୍ତର ଲେଖୁଛି 500 5,000 ଟଙ୍କା ମେଡିସିନ। କେତେ ମେଡିସିନ ଖାଇବ? ସବୁ ଗୋଡ଼ ହାତ ବିନ୍ଧା ହଉଛି, କଣ କରିବ? ଶେଷରେ ମନେ ମନେ ଭାବିଲା କଣ, ହେ ପ୍ରଭୁ ମତେ ରକ୍ଷା କର। ଉତ୍ତରା ଦେଖିଲେ, ଉତ୍ତରା ଭାବିଲେ, କହିଲେ କାହା ପାଖକୁ ଯିବି ନାହିଁ। ଉତ୍ତରା ହଉଛନ୍ତି ଚାରି ଜଣ ଭକ୍ତଙ୍କ ମଧ୍ୟରେ ପ୍ରଥମ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଚାରି ପ୍ରକାର ଭକ୍ତ ମତେ ଭଜନ କରନ୍ତି। କହିଲେ କୋଉ? କହିଲେ ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋ ଅର୍ଜୁନ, କହିଲେ ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଭରତର୍ଷଭ। କହିଲେ ପ୍ରଥମ ଶ୍ରେଣୀର ଭକ୍ତ ହେଲେ ଆର୍ତ ଭକ୍ତ। ଯେତେବେଳେ ବିପଦ ପଡେ, ଲୋକ ବିପଦ ପଡ଼ିଲେ ଭଗବାନଙ୍କୁ ଡାକନ୍ତି, ହେ ଭଗବାନ ଭଗବାନ କିଛି ନାହିଁ କୁହନ୍ତି ଲୋକ। ଯେତେବେଳେ ଗୋଟା ଫୁସ୍କା ମାଜିଲା, ଗୋଟେ ଝଟକା ବାଜିଲା, ସେତେବେଳେ ୟାଦ ହବ ଭଗବାନ। ଉତ୍ତରାଙ୍କର ସେ ପ୍ରକାର ଡାଇରେକ୍ଟ ଗଜେନ୍ଦ୍ର ଡାକିଲା, ଗଜରାଜ ବୁଡ଼ି ଯାଉଛି ଅଗାଧ ଜଳ ଭିତରେ। ଗଜ କହିଲା, ମୋ ପରିବାର ଅଛନ୍ତି, ବୋଲେ ଲାଗି ପଡ, ମୋ ନାଞ୍ଜକୁ ଧରି ପକାଅ। ତାର ପିଲା ଛୁଆ ତା ନାଙ୍ଗୁରୁ ନାଙ୍ଗୁରୁ ଧରି ପକେଇଲେ। 10,000 ବର୍ଷ ଯୁଦ୍ଧ ଚାଲିଲା କୁମ୍ଭୀର ସହିତ ଗଜରାଜ। ଫେର ସଂସାରରେ କହିଛନ୍ତି ବିପଦ ବେଳେ ଦେଖା ସମ୍ପତ୍ତି ନା। ଇଏ କହିଲେ, ଆରେ ଇଏ ତ ମରିବ ମରିବ, ଆମେ କାହିଁ ନଖା ପାଇଁ ମରିବା? ସବୁ ଛାଡ଼ିକି ଗୋଟି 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 ଗୋଟିକି ପଳେଇଗଲେ, ରହିଗଲେ ଗଜରାଜ ରହିଗଲେ। ଗଜ କହିଲା, ମୁଁ ମୋର ବଳ ଅଛି, ମୁଁ ଯୁଦ୍ଧ କରିବି। ଜଳଚର ଆଉ ସ୍ଥଳଚର। ଜଳର ରାଜା ହେଲେ ଗ୍ରାହ, ସ୍ଥଳର ରାଜା ହେଲେ ଏ ହାତୀ। ତେଣୁ ଜଳର ଯାହାର ଶକ୍ତି ତାର ଅଧିକ। ତେଣୁ କୁମ୍ଭୀର ଟାଣି ନେଇ ଯାଉଛି, ଭୟଙ୍କର ଯୁଦ୍ଧ ଚାଲିଲା। ଗଜରାଜ ବିଚାର କଲା, ଆଉ ପାରିବ କଣ କଲା? ଗଜରାଜ ଚିନ୍ତା କଲା, ଘର କରେ, ଗଜରାଜ ଚିନ୍ତା କଲା, ଘର କରେ, ପ୍ରବେଶି।
ଆଉ କିଏ ଥିଲେ? ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ମୃଗକୁ ପଡ଼ିଥିଲା, ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ। ଏଡ଼େ ବଡ଼ ବିପଦକୁ ପ୍ରଭୁ ରକ୍ଷଣ କରିଛନ୍ତି। ଉତ୍ତରା ଆଜି ହେଉଛନ୍ତି ଏକ ନମ୍ବର ଭକ୍ତ, କାହାକୁ ଅପେକ୍ଷା କରିନାହାନ୍ତି। ବୋଲେ ପାହି ପାହି ମହାଯୋଗୀ ଦେବ ଦେବ ଜଗତପତେ। ବୋଲେ ପାହି ମାಂ ପାହି ମାಂ, ହେ ଜଗତପତି ରକ୍ଷା କର, ଆଉ ଏ ସଂସାରେ ମତେ କେହି ରକ୍ଷା କରିପାରିବେ ନାହିଁ। ବୋଲେ ଅଭିଦ୍ରବତୁ ମାମିଶ ସରସପ୍ତ ଯଶୋ ବିଭୋ କାମଂ ଦହତୁ ମାନାଥ ମା ମେ ଗର୍ଭ ନିପତ୍ୟତାಂ। ବୋଲେ ପାହି ମାಂ ପାହି ମାಂ, ମୁଁ ଜାଣିଛି ପ୍ରଭୁ, ଏ ସଂସାର ମତେ କେହି ରକ୍ଷା କରିପାରିବେ ନାହିଁ। କହିଲେ ନାନ୍ୟଂ ତଦ୍ଭୟଂ ପଶ୍ୟେ, ଏ ସଂସାରରେ ସମସ୍ତେ ମୃତ୍ୟୁ ମରିଯାଇଛନ୍ତି। ହେ ଗୋବିନ୍ଦ, କହିଲେ ଅଭିଦ୍ରବତୁ ମାମିଶ ମା ମେ ଗର୍ଭ ନିପତ୍ୟତାಂ, ମୋ ଗର୍ଭ ରକ୍ଷା ହେଇଯାଉ, କିନ୍ତୁ ମୁଁ ପଛେ ମରିଯାଏ, ମୋ ଗର୍ଭ ରକ୍ଷା ହେଇଯାଉ। ଦେଖନ୍ତୁ, ଜଣେ ମା ବଞ୍ଚିଲେ ଗର୍ଭ ଭିତରେ ଶିଶୁଟି ବଞ୍ଚିବ। ଆରେ ଯଦି ମା ମରିଯିବ, ଶିଶୁ ଆଉ ବଞ୍ଚିବ କି? କିନ୍ତୁ ଉତ୍ତରା କହୁଛନ୍ତି, ହେ ଗୋବିନ୍ଦ, ହେ ବାସୁଦେବ, ଅଭିଦ୍ରବତୁ ମାମିଶ ସରସପ୍ତ ଯଶୋ ବିଭୁ କାମଂ ଦହତୁ ମା ନାଥ ମା ମେ ଗର୍ଭ ନିପତ୍ୟତାମ, ମୋ ଗର୍ଭକୁ ନଷ୍ଟ ନ ହଉ। ମା ନିଷେଧ, ମା ମାନେ ନିଷେଧ ଅର୍ଥ, ମୋ ଗର୍ଭ ନଷ୍ଟ ନ ହଉ, ବୋଲେ ମୁଁ ମରିଯାଏ। ଧନ୍ୟ ଧନ୍ୟ ସେ ମା। ଆରେ ଆଜିକାଲିକା ମା ଆମର ଆବଶ୍ୟକ ନାହିଁ, ଯଦି ରହିଯାଇଛି, ଆମର ଦିଟା ଛୁଆ ଅଛନ୍ତି, ଆଉ କଣ ହବ? ଆରେ ଈଶ୍ୱରଙ୍କର ଦେଇଥିବା ଦତ୍ତ ପ୍ରସାଦ, ସେ ସଂସାର କଣ ଜାଣିନାହିଁ, ସଂସାର କଣ ସେ କିଛି ଜାଣିନାହିଁ, ସେ ଆସିନାହିଁ ସଂସାରକୁ। ଆମେ ତାକୁ କାମ ତ ଆବଶ୍ୟକ ନାହିଁ, ତାକୁ ପକାଇ ଦଉ, ପଠେଇ ଜାଣିଛ, ଗୋଟେ ଗର୍ଭ ନଷ୍ଟ କରିବା କେତେ ବଡ଼ ପାପ। ଗୋଟା ଜୀବ ହତ୍ୟା କଲେ ମଣିଷ ମାରିବା ଯା, ଗୋଟା ଗର୍ଭକୁ ନଷ୍ଟ କରିବା ସେ। କଣ ସେ କରିଥିଲା? ସଂସାର ଦେଖି ନାହିଁ, ସଂସାର ଜାଣି ନାହିଁ। ଆସିବା ପୂର୍ବରୁ ଆମେ ତାକୁ କଣ କରୁଛେ? ପଠେଇ ଦଉଛେ ଉପରକୁ ଯା, ତୋ ସହିତ ଆମର ସମ୍ପର୍କ ନାହିଁ। ଆଉ ସମ୍ପର୍କ ନାହିଁ, ଆଉ ସମ୍ପର୍କ ସାରା କାହିଁ ଥିଲା? ତେଣୁ ଧନ୍ୟ ସେ ଉତ୍ତରା, ଧନ୍ୟ ସେ ମା। ଏ ଭାରତ ବର୍ଷରେ କେତେ କେତେ ଋଷିମୁନି ମାନେ, ସ୍ୱୟଂ ଭଗବାନ ରାମ, ଭଗବାନ କୃଷ୍ଣ, ଶ୍ରୀମଦ ଚୈତନ୍ୟ ମହାପ୍ରଭୁ, ଶଙ୍କରାଚାର୍ଯ୍ୟ, ରାମାନୁଜ ଆଚାର୍ଯ୍ୟ, ମାଧବାଚାର୍ଯ୍ୟ, ନିମ୍ବାର୍କ ଆଚାର୍ଯ୍ୟ, ବିଷ୍ଣୁ ସ୍ୱାମୀ, ମୀରାବାଇ, ଜନାଦାସ, କେଡ଼େ ଭକ୍ତ ଆସିଛନ୍ତି। କୋଉଠୁ ଆଇଛନ୍ତି? ସବୁ ମାଙ୍କ ଗର୍ଭରୁ ଆଇଛନ୍ତି। ମାଙ୍କ ଗର୍ଭରୁ ସମସ୍ତେ ଆଇଛନ୍ତି। ସେଥିପାଇଁ କୁହନ୍ତି, ଚାରି ବର୍ଣ୍ଣାଶ୍ରମ ମଧ୍ୟରେ ଶ୍ରେଷ୍ଠ ହଉଛି ଗୃହସ୍ଥ ଧର୍ମ। କାହିଁକି ଗୃହସ୍ଥ ଧର୍ମ ଶ୍ରେଷ୍ଠ? ଆରେ ଗୋଟିଏ ଗୃହସ୍ଥର ଘରେ ଜଣେ ସନ୍ନ୍ୟାସୀ ଆସେ, ଜଣେ ବାପା ମା ନଥିଲେ ଆମେ କୋଉଠୁ ଆଇଥାନ୍ତୁ? ବାପା ମା ନଥିଲେ ଶଙ୍କରାଚାର୍ଯ୍ୟ ମା ସାକ୍ଷାତ ଶିବ, ଶଙ୍କରମ ଶଙ୍କରମ ସାକ୍ଷାତ ସାକ୍ଷାତ ଶଙ୍କର ହଉଛନ୍ତି ଶିବ। ଆଉ ଶିବଙ୍କୁ ସ୍ୱୟଂ ଶିବ ରୂପରେ ଆସିଲେ କାହା ଗର୍ଭ? ମାତାଙ୍କ ଗର୍ଭରୁ ଆଇଲେ। ଚୈତନ୍ୟ ମହାପ୍ରଭୁ ସ୍ୱୟଂ ରାଧା କୃଷ୍ଣ ବିଗ୍ରହ କୋଉଠୁ ଆଇଲେ? ସତୀମାତାଙ୍କ ଗର୍ଭରୁ ଆଇଲେ। ଆରେ ଗୃହସ୍ଥ ଧର୍ମ, ଗୃହସ୍ଥ ଘରୁ ସମସ୍ତେ ଆସନ୍ତି, ସେଥିପାଇଁ କଣ ଧନ୍ୟ ଗୃହସ୍ଥ ଧର୍ମ। ଗୃହସ୍ଥକୁ ବହୁତ ଗୁଡ଼ିଏ ନିୟମ କରାଯାଇଛି। ଆଜିକାଲି ସବୁ ବାପା ମା ଚାହୁଁଛନ୍ତି ମୋ ପୁଅ କହ୍ନେଇ ହଉ। ଆଜିକାଲି ଲୋକ କଣ କରୁଛନ୍ତି? ପୁଅକୁ ସଜେଇ ଦଉଛନ୍ତି କୃଷ୍ଣ, ପୁଅକୁ ସଜେଇ କୃଷ୍ଣ, ଝିଅକୁ ସଜେଇ ରାଧା। ଆଉ ତମେ କାହିଁକି କୀର୍ତ୍ତିଦା, ଦେବକୀ, ଯଶୋଦା ହେଇଯାଉନ? ନା, ଆମେ ଯଶୋଦା ହବୁନୁ, ଆମେ ନନ୍ଦ ବାବା ହବୁନୁ, ଆମ କୃଷ୍ଣକୁ କହ୍ନେଇ ସଜେଇ ଦଉ। ଇଏ କି ବାଗିଆ କଥା? ଆଗ ନିଜେ ହୁଅ, ଯଶୋଦା ହୁଅ, ଯଶୋମତୀ ମୈୟା ହେଲେ ତମ ନନ୍ଦଲାଲା କୃଷ୍ଣ ତମର ହେଇଯିବେ। ତେଣୁ କହିବାର ଉଦ୍ଦେଶ୍ୟ ହେଲା କି ଉତ୍ତରା ଆଜି ଡାକୁଛନ୍ତି, ସବୁ କିଛି ତ୍ୟାଗ କରିଦେଇ ଯେତେବେଳେ ଜୀବ ନିରାଶ୍ରୟ ହେଇଯାଏ, ଭଗବାନ କୁହନ୍ତି, ଭଗବାନ ପ୍ରତିଜ୍ଞା କରି କହୁଛନ୍ତି, ସମୁଦ୍ରକୁ ସାକ୍ଷୀ ରଖି କହିଛନ୍ତି, ମୁଁ ଅପାର ଜଳରାଶି ସାଗରକୁ ସାକ୍ଷୀ ରଖି କହୁଛି, ଥରେ ଯିଏ ମୋ ପାଖକୁ ଆସେ ନା ସମର୍ପଣ ହେଇଯାଏ। କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ମୁଁ ଏଇ ପ୍ରତିଜ୍ଞା କରୁଛି, ଥରେ ଜୀବ ଯଦି ମୋ ପାଖକୁ ଆସେ ମୁଁ ତାକୁ କୋଳେଇ ନେଇଯାଏ। ଆହେ ଦୀନବାନ୍ଧବ ମୋତେ ଆପଣାର କରିନିଅ।
ଆହେ ଦୀନବାନ୍ଧବ ମୋତେ ଆପଣାର କରିନିଅ।
ଆହେ ଦୀନବାନ୍ଧବ ମୋତେ ଆପଣାର କରିନିଅ।
ମୋତେ ଆପଣାର କରିନିଅ। ସବୁ କାଢ଼ିଲେ ସବୁ କାଢ଼ିଲେ
ସ୍ଥାନ ଦିଅ।
ମୋତେ ଆପଣାର କରିନିଅ। ଆହେ ଦୀନବାନ୍ଧବ ମୋତେ ଆପଣାର କରିନିଅ। ମୋତେ ଆପଣାର କରିନିଅ।
ଗର୍ବ ଅଭିମାନ ହିଂସା ଦ୍ୱେଷ ସବୁ କାଢ଼ି
ଦିଅ ପଦେ।